ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି OSSC ସିଜିଏଲ୍କୁ ନେଇକି। OSSC ସିଜିଏଲ୍ର ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣମାନେ ଦେଇଥିଲେ 14 ମେ 2023ରେ। ତେବେ ତା'ର ପ୍ରୋଭିଜନାଲ୍ ଆନ୍ସର୍ କି ସେ ଜାରି କରିଦେଇଛନ୍ତି ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ। ତ ଆପଣମାନେ OSSCର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ତା'ର ହ୍ୱାଟ୍ସ ନ୍ୟୁଜ୍ ସେକ୍ସନକୁ ଯାଇକି ସେଠି ଆପଣ ତାକୁ ଦେଖିପାରିବେ। ତ ଏଠି ସେ ମେନସନ୍ କରୁଛନ୍ତି, ଯେଉଁ ଆନ୍ସର୍ କି ସେମାନେ ପ୍ରୋଭାଇଡ଼ କରିଛନ୍ତି, ତା ରିଲେଟେଡ଼ ଯଦି ଆପଣ କୌଣସି ଅବଜେକ୍ସନ୍ ରହିଛି, ତ ଅବଜେକ୍ସନ୍ ଫାଇଲ୍ ଆପଣମାନେ 19/5/2023 ପୂର୍ବରୁ କରିପାରିବେ। ସେଥିପାଇଁ ସେ ୟୁଜର୍ ମାନୁଆଲ୍ସ ପ୍ରୋଭାଇଡ଼ କରିଦେଇଛନ୍ତି। ତ ଆପଣମାନେ ଜାଣିଛନ୍ତି OSSC ସାଇଟ୍ରେ ଆପଣ କେମିତି ଲଗ୍ଇନ୍ କରିପାରିବେ। ତ ଲଗ୍ଇନ୍ ସେକ୍ସନକୁ ଯିବାକୁ ଗଲେ ଏଠି ଆପଣ ଲଗ୍ଇନ୍ ଅପସନ୍ ଦେଖୁଛନ୍ତି। ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣଙ୍କର ସେଠି ୟୁଜର୍ ନେମ୍, ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଡ୍ରେସ୍ ଦେଲା ପରେ ଆପଣ ସେଠି ଡାଇରେକ୍ଟ ପାସୱାର୍ଡ଼ ଦେଇକି, କ୍ୟାପଚା ଦେଇକି ଆପଣ ଲଗ୍ଇନ୍ କରିପାରିବେ। ନଚେତ ଆପଣ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର କିମ୍ବା ଇମେଲ୍କୁ OTP ଯିବ, ସେଠି ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁ ଇଣ୍ଟରଫେସ୍ ଆସିଯିବ, ଆପଣମାନେ ଦେଖୁଛନ୍ତି ୟୁଜ୍ ତାର ସେଇ ଇଣ୍ଟରଫେସ୍। ତ ଆପଣଙ୍କର ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ରହିଛି କ୍ୟାଣ୍ଡିଡେଟ୍ କର୍ଣ୍ଣରରେ, ତଳକୁ ଦେଖନ୍ତୁ, ଅନଲାଇନ୍ ଆସେସମେଣ୍ଟ ଯେଉଁ ଅପସନ୍ ରହିଛି, ଏଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ତଳକୁ ଅପସନ୍ ଆସିଯିବ। ଏଇ ଯେଉଁ ତଳକୁ ଅପସନ୍ ଆପଣଙ୍କର ଆସିବ, ଏଠି ଦେଖନ୍ତୁ ଲେଖା ହେଇଛି ଏକ୍ଜାମିନେସନ୍ ଆନ୍ସର୍ କି। ଠିକ୍ ଅଛି। ତ ସେଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ। ଏଇ ଅପସନ୍ଟି ଆସିବ, ଯେଉଁଟା ଆପଣ ଦେଖୁଛନ୍ତି ଏଇ ଅପସନ୍ଟି। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖ କ'ଣ ଲେଖା ହେଇଛି ଦେଖନ୍ତୁ, "Please click on the link to view answer key." ତ ଏଠି ଆପଣ ଆନ୍ସର୍ କି ଦେଖିପାରିବେ। ଦେଖିଲା ପରେ ଏଠି କ'ଣ କହିଛି ନା ଅବଜେକ୍ସନ୍। ଯଦି ଆପଣଙ୍କ ଅବଜେକ୍ସନ୍ ଦେବାର ଅଛି, ତ ଦେଖନ୍ତୁ ଏକ୍ଜାମିନେସନ୍ ଆନ୍ସର୍ କି ତଳକୁ ଆଉ ଗୋଟେ ଲାଇନ୍ ଅଛି, "File objection to published answer keys." ତ ଆପଣ ଯଦି ଚାହୁଁଛନ୍ତି କୌଣସି ଅବଜେକ୍ସନ୍ ଫାଇଲ୍ କରିବା ପାଇଁ, ତ ସେଠି ଆପଣ କ୍ଲିକ୍ କରିବେ। ଏଠି ସେ ମେନସନ୍ ବି କରିଦେଇଛନ୍ତି, "Click on the file objection to publish answer keys menu to view the answer key page." Okay. ତ ତଳେ କ'ଣ ଲେଖିଛି ଦେଖନ୍ତୁ, "After click on file objection to published answer keys, candidate will able to view the page." କ'ଣ ବି ପେଜ୍ ଆପଣ ଦେଖିପାରିବେ। ତ ଏଠି ଦେଖନ୍ତୁ କ'ଣ ମେନସନ୍ କରିଛି, କ'ଣ ଆପଣମାନେ ପେଜ୍ ଦେଖିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ମେନସନ୍ କରାଯାଇଛି ସିଲେକ୍ଟେଡ଼ ପୋଷ୍ଟ ଆପଣ ରହିଲା, subject preliminary examination, select paper ଆପଣଙ୍କର ଏଟା ଅଟୋମେଟିକ୍ ରହିବା ଡିଫଲ୍ଟ ୱାନ୍ ପେପର୍। ସବଜେକ୍ଟ ଆପଣ ଦେଖନ୍ତୁ ବୁକଲେଟ୍ ସିରିଜ୍ କୋଡ଼୍ ଆଣ୍ଡ ଆପଣଙ୍କର ଏଠି ସିଲେକ୍ଟ କୋଶ୍ଚିନ୍ ନମ୍ବର ଆପଣ ଦେବେ। ଆନ୍ସର୍ ପବ୍ଲିଶଡ ଇନ୍ ଆନ୍ସର୍ କିଜ୍ରେ କ'ଣ ପବ୍ଲିଶ ହେଇଛି। Select purpose of objection, objection ଆପଣଙ୍କର କ'ଣ ଅଛି ଡବ୍ଲ୍ୟୁ ଆପଣ ସିଲେକ୍ଟ କରିବେ। And answer suggest type by you, ଆପଣ କ'ଣ ଆନ୍ସର୍ ସଜେଷ୍ଟ କରୁଛନ୍ତି ବା ଯେଉଁଟା ଆପଣ ଆନ୍ସର୍ ଦେଇଛନ୍ତି ସେଇଟା ହିଁ ଆପଣ କହିବେ ନା ଏଇଟା ଠିକ୍ ଅଛି ବୋଲି, ତ ସେଇଠି ଆପଣ ସଜେଷ୍ଟ କରିବେ। ଠିକ୍ ଅଛି। ଦେନ୍ ଏଠି ଆପଣଙ୍କର ଦେଖନ୍ତୁ ସେଭ୍ ଅପସନ୍ ଅଛି। ତ ଏଠି ସେ ମେନସନ୍ ବି କରିଛନ୍ତି, "Click on the save button to submit the objection." ଠିକ୍ ଅଛି। ଆଣ୍ଡ ଏଠି କ'ଣ ସେ କହିଛନ୍ତି ଦେଖନ୍ତୁ, ଏଠି ଗୋଟେ ଏଇଟା ଭୁଲିବେନି, "Upload document in support of your answer." ତ ଆପଣ ଯେଉଁ ଅବଜେକ୍ସନ୍ କରିବେ ଜଷ୍ଟିଫିକେସନ୍ ପାଇଁ, ଆପଣ ସେଇଟା ପ୍ରୁଭ୍ କରିବା ପାଇଁ କେଉଁଠି ଆପଣ ଆର୍ଟିକଲଟା ଦେଖିଛନ୍ତି ବା ଆନ୍ସର୍ ଦେଖିଛନ୍ତି, ସେଇଠି ଆପଣ ଫାଇଲ୍ଟାକୁ ସେଠି ଅପଲୋଡ଼ କରିବେ। ଠିକ୍ ଅଛି। ତେବେ ଇଏ ହେଉଛି ଆପଣଙ୍କର ଅବଜେକ୍ସନ୍ ଫାଇଲ୍ କରିବାର ସେ ପ୍ରୋସିଡ଼ିଓର ତାଙ୍କର ପ୍ରୋଭାଇଡ଼ କରିଦେଇଛନ୍ତି ଏଇ ନୋଟିସ୍ ମାଧ୍ୟମରେ। ତ ଯଦି ଆପଣ ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ଦେଖିବେ, ନହେଲେ ଆପଣଙ୍କର ଆନ୍ସର୍ କି ଦେଖିକି ଆପଣ ଜାଣିପାରିବେ ଆପଣ କେତେ କ'ଣ ଆଟେମ୍ପ୍ଟ କରିଛନ୍ତି, ଆପଣଙ୍କ ସ୍କୋର୍ କ'ଣ ରହୁଛି। ଆଉ ଏହାର ଅତି ଶୀଘ୍ର ଆପଣଙ୍କର ପ୍ରିଲିମିନାରୀର ରେଜଲ୍ଟ ଆସିଯିବ, ମେନ୍ ଏକ୍ଜାମ୍ ବି ଅତି ଶୀଘ୍ର ହେବ। ତେବେ ଇଏ ଥିଲା ଅପଡ଼େଟ୍। ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ video ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming competitive exams. Take care of yourself and your family.